ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇନାହିଁ ଏତେ ପର୍ଯ୍ୟନ୍ତ, ବାକି ଭୋକ ଲାଗିଲାଣି, ବ୍ରସ୍ କରିକି ଆଗେ ଖାଇବି, ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଅଫିସ୍ ବାହାରିବି। ଆଜି ହେଉଛି ପଞ୍ଚୁକ। ତ ଉଠିଲିଣି ତ 4ଟା ବେଳୁ, ଖାଲି ବୋଉକୁ ନେଇକି ମନ୍ଦିର ଘର ମନ୍ଦିର ଘର ହେଉଥିନି। ନାନୀ ଘର ପାଖରେ ଥିଲୁ, ସେଠୁ ସେମାନେ ଡଙ୍ଗା ବସିକି ଆସିଲା ପରେ ମନ୍ଦିର ଘର ମନ୍ଦିର ଘର। ତାପରେ ଏବେ ଆସିକି ଜଷ୍ଟ ଭିଡ଼ିଓ ପୋଷ୍ଟ କଲି। ପୋଷ୍ଟ କରିକି ଏବେ ଭୋକ ଜୋରସେ ଲାଗିଲାଣି, କାହିଁକିନା ଜଲ୍ଦି ଉଠିଲିଣି ନା, ଭୋକ ଜୋରସେ ଲାଗିଲାଣି। ତ ଖାଇଦେବା ଆଗେ। ଚାଲନ୍ତୁ, ଆଜି ଖାଇବାରେ କ'ଣ ହେଇଛି ଦେଖିବା, ଚାଲନ୍ତୁ ଆଗେ। ତ ଗାଇସ୍, ଆଜି ଖାଇବାରେ ହେଇଛି ଚକୁଳିକୁ ଖାଇବାରେ ହେଇଛି, ଦେଖନ୍ତୁ ଆଜି ଗାଇସ୍, ଚକୁଳିକୁ ଆଳୁଦମ। ପୁରା ସକାଳୁ ସକାଳୁ ଆଜି ବିନା ପିଆଜ ରସୁଣ ଆଳୁଦମ ଚକୁଳି। ପୁରା ଖାଇକି ଟେଷ୍ଟ କରିବା, ପୁରା ମସ୍ତ ହେଇଥିବ। ବିନା ପିଆଜ ରସୁଣ ଟିକେ ତରକାରୀଟା ମିଠା ଲାଗୁଛି। ଆଉ ଚାଲନ୍ତୁ ଖାଇଦେବା। ଏବେ ଗାଧେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଗଲି ଅଫିସ୍ ପାଇଁ। ତ ଏବେ ବାହାରୁଛି ଅଫିସ୍। ଚାଲନ୍ତୁ, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଗାଇସ୍, ଆଜି ସକାଳେ କେଉଁମାନେ ସକାଳୁ ଉଠିକି ଗାଧେଇଛ ମୋତେ ଆଜି କହିବ। ଯେଉଁ ପ୍ରକାର ଶୀତ ହେଉଛି, ମୁଁ ତ 9ଟା ବେଳେ ଗାଧେଇକି ଆସିଲି। କେଉଁମାନେ ସକାଳୁ ଉଠିକି ଗାଧେଇଛ ମୋତେ କମେଣ୍ଟ ମଧ୍ୟରେ ଜଣେଇବ। ତ ଗାଇସ୍, ଅଫିସରେ ଆସିକି ପୁରା କାମ ଫାମ ସାରିକି ଏବେ ଟିକେ ବାହାରିବି, ଯିବି ମନ୍ଦିରରୁ ଆଜି ପ୍ରସାଦ ନେଇକି ଯିବି, କାହିଁକିନା ଆଜି ଘରେ ତ ରନ୍ଧା ଯାଉନାହିଁ ବିନା ପିଆଜ ରସୁଣ। ତ ମନ୍ଦିରରୁ ଦୁଇଟା ପ୍ରସାଦ ନେଇକି ପଳେଇଲେ ହେଇଯିବ ଆମର, ତିନି ଜଣ ଖାଇଦେବୁ ଆମେ। ମନ୍ଦିର ଯିବା ଫାଷ୍ଟ, ମନ୍ଦିରରୁ ପ୍ରସାଦ ନେଇକି ଘରକୁ ଯିବା, ଖାଇଦେଇକି ପୁଣି ଆସିବାକୁ ପଡ଼ିବ। ଚାଲନ୍ତୁ। ମନ୍ଦିରରୁ ଆସିଥିବା ପ୍ରସାଦ ଏବେ ଖୋଲା ଚାଲିଛି, ଦେଖନ୍ତୁ। କାନିକା, ବେସର, ଘାଣ୍ଟ, ଖଟା ସବୁ ଖୋଲା ଚାଲିଛି। ଖୋଲା ହେଇସାରୁ ତାପରେ ଦେଖାଉଛି। ତ ଗାଇସ୍, ଦେଖନ୍ତୁ, କାନିକା, ଡାଲମା, ତାପରେ ଏଟା କ'ଣ ମୁଢ଼ି ଘଣ୍ଟ ନା କ'ଣ ଗୋଟେ ଘଣ୍ଟ ଅଛି, ଖଟା, ବେସର। ଖାଇଦେବା, ଖାଇକି ପୁଣି ଅଫିସ୍ ଯିବା, ଖାଇଦେବା ଚାଲ। ଗାଇସ୍, ଅଫିସରୁ ଆସିକି ଏବେ ଟିକେ ବାହାରୁଛୁ ମନ୍ଦିର ଯିବା, ଜଗନ୍ନାଥ ମନ୍ଦିର ଆଉ କ୍ଷୀରଚୋରା ମନ୍ଦିର। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବାଲେଶ୍ୱର ଜଗନ୍ନାଥ କ୍ଷୀରଚୋରା ମନ୍ଦିର। ଚାଲନ୍ତୁ ଯିବା, ସମସ୍ତେ ଆଜି ଯିବା, ବୁଲିକି ଆସିବା ସନ୍ଧ୍ୟା।
Krishna Krishna Hare Hare Hare
ତ ଗାଇସ୍, ଦର୍ଶନ ସାରିକି ଆସିଲା ପରେ ବାହାରୁ ବିନା ପିଆଜ ରସୁଣ ଦୋକାନରୁ ବରା ଆଉ ତରକାରୀ ଟିକେ କିଣି ଆଣିଥିଲୁ। ବରା ଫାଷ୍ଟ କିଛି ଦୁଇ ତିନିଟା ବରା ଖାଇଲା ପରେ ମୁଢ଼ି ଖାଇଦେବା। ତ ତାକୁ ଖାଇବୁ ଏବେ ବାସ୍। ରାତିରେ ଆଉ ଖାଇବାର ଇଚ୍ଛା ନାହିଁ। ଦେଖିବା, ଯଦି ମୁଢ଼ି ଟିକେ ଖାଇଦେବା ତରକାରୀ ଦେଇକି ଗୋଳେଇକି, ନହେଲେ ଆଉ ରାତିରେ ଖାଇବାନି। ତ ଆଜି ପାଇଁ ଏତିକ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.